ବର୍ତ୍ତମାନ ଯାହା ସୂଚନା ମିଳୁଛି, କିଏ ହେବ ଭାରତୀୟ ଟି-20 ଦଳର ଅଧିନାୟକ? ରୋହିତ ଶର୍ମାଙ୍କ ପରେ କିଏ? ଭାରତୀୟ କ୍ରିକେଟର ଦୁଇ ଜଣ ସୁପରଷ୍ଟାର ବିରାଟ କୋହଲି ଓ ରୋହିତ ଶର୍ମା ଟି-20 କ୍ରିକେଟରୁ ଅବସର ଘୋଷଣା ପରେ ଚର୍ଚ୍ଚା ଜୋର ଧରିଛି। ଉପ-ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ରୋହିତଙ୍କ ସ୍ଥାନ ନେବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ହାର୍ଦ୍ଦିକଙ୍କ ହାତରୁ ଖସିଯାଇପାରେ ଅଧିନାୟକତ୍ୱ। ହାର୍ଦ୍ଦିକଙ୍କ ସ୍ଥାନ ନେଇପାରନ୍ତି ସୂର୍ଯ୍ୟ କୁମାର ଯାଦବ। ଯାହାକୁ ନେଇ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା। ଜୁଲାଇ 27ରୁ ଆରମ୍ଭ ହେବାକୁ ଥିବା ଶ୍ରୀଲଙ୍କା ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ଆନ୍ତର୍ଜାତୀୟ ସିରିଜରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଭାରତର ଅଧିନାୟକ ହେବେ ବୋଲି କୁହାଯାଉଥିଲା। ହେଲେ ଏବେ ଚର୍ଚ୍ଚା ହେଉଛି ଯେ ସୂର୍ଯ୍ୟକୁମାର ଦଳର ଅଧିନାୟକ ହେବେ। ହାର୍ଦ୍ଦିକଙ୍କ ଉପଲବ୍ଧତାକୁ ନେଇ ଅନିଶ୍ଚିତତା ଥିବାରୁ ତାଙ୍କୁ ବିସିସିଆଇ ଓ କୋଚ୍ ଗୌତମ ଗମ୍ଭୀର ଅଧିନାୟକ ନକରି ସୂର୍ଯ୍ୟକୁମାରଙ୍କୁ ଅଧିନାୟକ କରିବାକୁ ଚିନ୍ତା କରୁଛନ୍ତି। ତେବେ ଏହାପୂର୍ବରୁ ଅଗଷ୍ଟରେ ଅନୁଷ୍ଠିତ ହେବାକୁ ଥିବା 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରୁ ବିରତି ନେବାକୁ ନିଷ୍ପତ୍ତି ନେଇସାରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବ୍ୟକ୍ତିଗତ କାରଣରୁ ସେ ବିରତି ନେଇଥିବା ଜଣାପଡ଼ିଛି। ତାଙ୍କ ସ୍ଥାନରେ କେଏଲ ରାହୁଲ ଦଳର ଅଧିନାୟକ ହୋଇପାରନ୍ତି ବୋଲି କୁହାଯାଉଛି। ତେବେ ସୂର୍ଯ୍ୟ କୁମାର ଯାଦବ 68ଟି ଟି-20 ମ୍ୟାଚରେ 167.74 ଷ୍ଟ୍ରାଇକ୍ ରେଟରେ 2340 ରନ୍ ସଂଗ୍ରହ କରିଛନ୍ତି। ଏହି କ୍ରମରେ ସେ ଚାରୋଟି ଶତକ ସହ 19ଟି ଅର୍ଦ୍ଧଶତକୀୟ ହାସଲ କରିଛନ୍ତି। 7ଟି ଟି-20 ମ୍ୟାଚରେ ଭାରତର ନେତୃତ୍ୱ ନେଇ 5ଟି ମ୍ୟାଚରେ ବିଜୟ ହାସଲ କରିଛନ୍ତି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା 100ଟି ଟି-20 ମ୍ୟାଚ୍ ଖେଳି 1492 ରନ୍ ସଂଗ୍ରହ କରିବା ସହ 84ଟି ୱିକେଟ୍ ହାସଲ କରିଛନ୍ତି। 16ଟି ମ୍ୟାଚରେ ନେତୃତ୍ୱ ନେଇ ହାର୍ଦ୍ଦିକ ପାଣ୍ଡ୍ୟା 10ଟି ମ୍ୟାଚରେ ବିଜୟ ହାସଲ କରିଛନ୍ତି।